ଲୁହାପଥର ଲୋଡିଂକୁ ନେଇ ବିବାଦ। ପାରାଦୀପ ପୋର୍ଟରେ ଲୁହାପଥର ଟ୍ରକ୍ ଅନଲୋଡିଂ କରିବା ସମୟରେ ପାରାଦୀପ ଟ୍ରକ୍ଗୁଡ଼ିକ ଓଭରଟେକ୍ କରି ଅନଲୋଡିଂ କରିବା ଓ କେନ୍ଦୁଝର ଗାଡ଼ିଗୁଡ଼ିକ ଦୀର୍ଘଦିନ ଧରି ଲାଇନ୍ ଥିଲେ ମଧ୍ୟ ଅନଲୋଡିଂ କରିବାରୁ ସୁଯୋଗ ନଦେବାକୁ ନେଇ ବିବାଦ। ପାରାଦୀପ ଗାଡ଼ିକୁ ଲୋଡିଂ ବନ୍ଦ କଲେ କେନ୍ଦୁଝର ଟ୍ରକ୍ ମାଲିକ ସଂଘ।
ତାଙ୍କର ଗାଡ଼ି କେମିତି ଚାଲିଛି?
ହଁ, କ'ଣ ହେଲା କହିଲ? ତମ ଗାଡ଼ି କୋଉଠିକାର?
ଆମ ଗାଡ଼ି ରାମଚନ୍ଦ୍ରପୁର।
ରାମଚନ୍ଦ୍ରପୁର କ'ଣ ଆନନ୍ଦପୁର କେଉଁଝର?
ନାଇଁ, ଆମର ଏଇ ରାମଚନ୍ଦ୍ରପୁର ପ୍ଲାଣ୍ଟ ପାଖ।
ଆମର ଓରିଅନ ତ?
ଓରିଅନ, ହଁ, ଓରିଅନ।
ଓରିଏନ୍। କ'ଣ ହେଇଛି ତମର?
କହିଲେ ପାରାଦୀପ ଯାଇଥିଲୁ ଖାଲି କରିକି।
କେବେଠୁ ଯାଇଥିଲ ପାରାଦୀପ?
16 ତାରିଖ।
16 ତାରିଖରୁ ଯାଇଥିଲ?
ହଁ।
ଆଚ୍ଛା, କ'ଣ ହେଇଛି ଅସୁବିଧା?
ଏଇଠି ଚାଲାଣ ଦୁହୁରିଆରେ ଚାଲାଣ ଛଡ଼େଇକି ନେଲେ ଆସୋସନ ବାଲା।
କ'ଣ ହେଇଛି? କ'ଣ ହେଇଛି?
ଆସୋସନ ବାଲା ନା କ'ଣ ମୁଁ ଜାଣିନାହିଁ, କହିଲେ ଚାଲାଣ ଛଡ଼େଇକି ନେଲେ ଦୁହୁରିଆରୁ।
କେବେ ଦେଲେ?
ନେଇଗଲେ।
ନେଇଗଲେ?
ହଁ।
ତାପରେ କ'ଣ ହେଲା?
ତାପରେ ସେଠୁ ନେଇକି ଗଲେ, କହିଲେ ତମେ 5 ଦିନ 7 ଦିନ ପରେ ନେବ ଆଉ।
5 ଦିନ ତମେ ପଚାରିଥିଲ ଯେ କ'ଣ ପାଇଁ କ'ଣ ଅସୁବିଧା ହେଇଛି ବୋଲି ପଚାରିଥିଲ?
ତମ ମାଲିକ ଆସିକି ନେବ କହିଲେ। ହଁ, କହିଲେ କ'ଣ ପାଇଁ କହିଲେ ସେ ମାଲିକ ବୁଝି ଜାଣିବ କହିଲା।
ଆଚ୍ଛା, ତାପରେ ଚାଲାଣ ଦେଲେ ନା ଦେଲେ ନାହିଁ?
ନାଇଁ, ଦେଇନାହିଁ।
ଏବେ ତମେ କେମିତି ଗାଡ଼ି ଖାଲି କରିକି ଆସିଲ?
ନାଇଁ, ଆଉ ଖାଲି ଗାଡ଼ି ଖାଲି କରିକି ଆଇଲା ବେଳକୁ ଖାଲି ଗାଡ଼ିରୁ ନେଲେ।
ଆଚ୍ଛା, ଖାଲି ଗାଡ଼ି କରିବ। ଆଚ୍ଛା, ଠିକ୍ ଅଛି। ଆଚ୍ଛା।
ଯେ ପାରାଦୀପରେ ଆମ ଗାଡ଼ି ବି ଯାଉଛି, ତାଙ୍କ ଗାଡ଼ି ବି ଯାଉଛି, ପୁରା ଶୃଙ୍ଖଳିତ ହିସାବରେ ଗୋଟେ ଲାଇନରେ ଯାଆନ୍ତୁ, ସମସ୍ତେ ସବୁ ସୁବିଧାଟା ଏକା ସାଙ୍ଗରେ ସମସ୍ତେ ପାଆନ୍ତୁ। ଆମର ଏକ୍ଜାକ୍ଟ ଲୋଡ଼ିଂ ଯେମିତି ସମସ୍ତଙ୍କୁ କାହାରି ବାର ବିଚାର କରାହେଉନି, ତାଙ୍କର ସେଇଠି ଯେମିତି ବାର ବିଚାର ନ କରନ୍ତୁ।
କେନ୍ଦୁଝର ଗାଡ଼ିଗୁଡ଼ିକୁ ପାରାଦୀପଠାରେ ମାଡ଼ ମରାଯାଉଥିବା ବେଳେ ଖାଇବାକୁ ଦିଆଯାଉନଥିବା କେନ୍ଦୁଝର ଡ୍ରାଇଭରମାନଙ୍କର ଅଭିଯୋଗ ହୋଇଛି।
ହଁ ଭାଇ, କୋଉଠୁ ଆସିଲ?
ପାରାଦୀପରୁ ଆଇଲି ଆଜ୍ଞା, 13 ଦିନ ଛିଡ଼ା ହେଇଛି। ତାଙ୍କ ଗାଡ଼ି ଡାହାଣ ଡାହାଣ ଯାଉଛି, ଆମ ଗାଡ଼ି 18 ବାଙ୍କି କତରୁ ବୁଲେଇ ଦେଲେ ଅଲ୍ ରିଫାଇନାରୀ ରୋଡ଼ରେ। ତାପରେ ହାତ ଗୋଡ଼ ଯୋଡ଼ିକି ଯେତେବେଳେ ଶୋଇ ପଡ଼ିଲେ 12ଟା 15ରେ, କାଲି ମୁଁ ରାତି ଖାଲି କରିକି ଡାହାଣ ପଶିକି ଆସିଛି।
ଆଚ୍ଛା, ତମ ଗାଡ଼ି କୋଉଠିକାର ଗାଡ଼ି?
ଆମ ଗାଡ଼ି ଆଜ୍ଞା ପଦନା ଗାଡ଼ି।
କେଉଁଝର ଗାଡ଼ି?
କେଉଁଝର।
ଆଚ୍ଛା, ପାରାଦୀପରେ ତମକୁ ହଇରାଣ କରୁଛନ୍ତି?
ପାରାଦୀପରେ ଆଜ୍ଞା 13 ଦିନ ହେଇନି, ତାଙ୍କ ଗାଡ଼ି ଡାହାଣ ଡାହାଣ ମୋଟରସାଇକେଲ ଥୋଇକି ଗାଡ଼ି ତାଙ୍କ ଗାଡ଼ି ନେଇକି ଡାହାଣ ଡାହାଣ ଯାଉଛନ୍ତି। ଥାନାବାଲା ଆମକୁ ଧରିଛି ଏ ଟ୍ରିପ୍ରେ ମାର୍ଶାଘାଇ ଥାନାବାଲା ନେଲା 1300 ଟଙ୍କା।
1300 ଟଙ୍କା ନେଲା?
1300 ଟଙ୍କା ନେଲା, କହିଲା ଡାହାଣ ପଟେ ଆମର ଡେଟ୍ ହେଇଯାଇଛି ଅଲରେଡ଼ି। ତଥାପି 1300 ଟଙ୍କା ନେଇଛି।
ତାହେଲେ ତମେ କ'ଣ ଚାହୁଁଛ?
ଆଁ?
ତମେ କ'ଣ ଚାହୁଁଛ?
ଆମେ ଚାହୁଁଛୁ ଆଜ୍ଞା ଅନିର୍ଦ୍ଦିଷ୍ଟ କାଳ ବନ୍ଦ ହେଇଯାଉ, ନିୟମଟା ସମସ୍ତଙ୍କ ପାଇଁ ସମାନ ହଉ। ଏଇଆ ଆମେ ଚାହୁଁଛୁ। କିନ୍ତୁ ତାଙ୍କ ଗାଡ଼ି 4 ଟ୍ରିପ୍ 5 ଟ୍ରିପ୍ କରି ଆମେ ଆଜ୍ଞା ଅଗାଧୁଆ ରହୁଛୁ 13 ଦିନ 14 ଦିନ। ଆମର କ'ଣ ଆଜ୍ଞା ଦେହ ମନ ରକ୍ତ କିଛି ନାହିଁ? ତେଣୁକରି ସମାଜ ସମସ୍ତଙ୍କ ପାଇଁ ସମାନ ନିୟମ।
ଓକେ, ଠିକ୍ ଅଛି।
ଆମେ ଆଜ୍ଞା ଏଇଟା ଚାହୁଁଛୁ।
ଆଚ୍ଛା, ଠିକ୍ ଅଛି।
ଆମର ଅନଶନଟା ଆଜ୍ଞା ଗାଡ଼ିର ପାରାଦୀପରେ ଅନଲୋଡ଼ିଂର ପ୍ରୋବ୍ଲେମ୍ ପାଇଁ ଆମେ ଅନଶନଟା କରୁଛୁ। ଆଉ ପାରାଦୀପର ନିଜେ ମୁଁ ପ୍ରତ୍ୟକ୍ଷଦର୍ଶୀ ନିଜେ ଯାଇଥିଲି, ଯେଉଁଠିକି ସେମାନଙ୍କର ପ୍ରଥମତଃ ତାଙ୍କ ଗାଡ଼ି ଡାହାଣିଆ ନେଇକି ସେମାନେ ଯାଉଛନ୍ତି, ଆଉ କେଉଁଝର ସେକ୍ଟରର ଗାଡ଼ି ଯେତେକ କେଉଁଝରର ଗାଡ଼ି ତାଙ୍କୁ ସେମାନେ ବ୍ରେକଅପ୍ କରିକି ତାଙ୍କୁ ରଖେଇ ଦେଇକି ସେମାନେ ତାଙ୍କର ପୁରା ଗାଡ଼ି ଡାହାଣିଆ ନେଇକି ଯାଉଛନ୍ତି। ଆଉ ସେମାନେ ପ୍ରଥମଲି ସେମାନେ ଯେଉଁ ଟୋକନ ବ୍ୟବସ୍ଥା କରିଥିଲେ, ସେଥିରେ ବି କେଉଁଝରର ସମସ୍ତ ମାଲିକ ରାଜି ଥିଲେ, ଇଭିନ୍ ଆମ ସଂଘ ବି ରାଜି ଥିଲା। ଆମେ ସେଇ ହିସାବରେ ବି ଗାଡ଼ି ପଠାଇଥିଲୁ। କିନ୍ତୁ ମୁଁ ନିଜେ ସେଇ ଟାଇମ୍ରେ ଯାଇକି ନିଜେ ଦେଖିଥିଲି, ସେମାନେ ସଂଘର ଗାଡ଼ିକି ଆଜି ଏତିକି ତାରିଖର ଗାଡ଼ି ଯିବ, ଓଭର ଲାଇନ୍ କାଟିକି ଯାଆନ୍ତୁ କହିଦେବେ। କହିଲା ପରେ ତାଙ୍କର ପ୍ରଶାସନକୁ ହିଣ୍ଟ ଦେଇଦେବେ ଯେ ଗାଡ଼ି କାଟିକି ଆସୁଛନ୍ତି। ସେଇ ଭିତରେ ତାଙ୍କ ଗାଡ଼ି ପ୍ଲସ୍ ଆମ ଗାଡ଼ି ଯାଉଥିବା ଭିତରେ ତାଙ୍କ ଗାଡ଼ିକି ଛାଡ଼ିଦେବେ, ତାଙ୍କ ପ୍ରଶାସନ ଆମ ଗାଡ଼ିକି ଚାଲାଣ ନେଇଯିବେ। ନେଇଯାଇକି ତୁମେ ଓଭରଟେକ୍ କରିକି ଆସିଛ, ପଇସା ଦିଅ, ଏତିକି ପଇସା ଦିଅ, 1500 ଦିଅ, 2000 ଦିଅ, ତାପରେ ଛଡ଼ାଯିବ। ଆଉ ଗାଡ଼ିମାନଙ୍କୁ ବହୁତ ପ୍ରଶାସନ ଚାଲାଣ ନେଲା ପରେ ବହୁତ ହଇରାଣ ହରକତ କରିକି ସେମାନେ ଚାଲାଣ ଦେଇ ଦେଉଥିଲେ, ଯାହାକି ସହିବାର ସୀମା ପାର ହେଇଗଲା ପରେ ତାପରେ ଆମେ ରାସ୍ତା ଉପରକୁ ଓହ୍ଲେଇକି ତାଙ୍କ ଗାଡ଼ି ଛେକିବା ଷ୍ଟାର୍ଟ କଲୁ। ଯେମିତି ଆମେ କେଉଁଝରରେ କାହାରି ଗାଡ଼ିକି ବାର ବିଚାର ନ କରିକି ଶୃଙ୍ଖଳିତ ହିସାବରେ ଛାଡ଼ି ଦିଆହେଉଛି, ତାଙ୍କର ବି ସେମିତି ସେମାନେ ଶୃଙ୍ଖଳିତ ହିସାବରେ ଗାଡ଼ିକି ଅନଲୋଡ଼ିଂ କରିବା ପାଇଁ ଇଏ କୌଣସି ଅସୁବିଧା ଯେମିତି ଗାଡ଼ି କି ଗାଡ଼ି ଡ୍ରାଇଭର କାର ଆଉ ଯେଉଁ କଷ୍ଟ ଅନୁଭବ କରୁଛନ୍ତି ଡ୍ରାଇଭର, ସେଠୁ ଯାଇକି ସେମାନେ ଆସିକି ଗାଡ଼ି ଆଉ ଚଲେଇବା ପାଇଁ ସେ ରାସ୍ତାରେ ମଙ୍ଗୁନାହାନ୍ତି। ତ ତାଙ୍କ ପାଇଁ କେତେ ଡ୍ରାଇଭର କେଉଁଠୁ ଖୋଜିକି ଅଣାଯିବ?
କିନ୍ତୁ କେନ୍ଦୁଝର ଟ୍ରକ୍ ମାଲିକ ସଂଘ ମାନବତାର ପରିଚୟ ଦେଇ କେନ୍ଦୁଝରରେ ଅଟକିଥିବା ସମସ୍ତ ଟ୍ରକ୍ ଡ୍ରାଇଭରଙ୍କୁ ଖାଇବାକୁ ଦେଇ ରାଜ୍ୟରେ ଉଦାହରଣ ସୃଷ୍ଟି କରିଛନ୍ତି।